Hello everybody, this is your Loknath. Welcome back to a new vlog. ତ ମୋ ସହିତ ଅଛି ବାଦଲ। ବାଦଲର ମୋର ଯାଉଛୁ ଆଜି ହରିରାଜପୁର। ତ ହରିରାଜପୁର କାହିଁକି ଯାଉଛୁ ନା, କାଲି ଥିଲା ପଞ୍ଚୁଦୋଳ ମେଲଣ, ଜମାଣ ଥିଲା ଯେହେତୁ, ତ ଆଜି ଆମେ ବାହାରିଛୁ ଯିବା ପାଇଁ। ବାଇକ୍ ବି ରେଡ଼ି ଅଛି, ବାଇକ୍ରେ ଆମେ ପଳେଇ ଆସିଲୁଣି ପାଖାପାଖି। ଘରୁ ଆସିଲା ବେଳେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ରୋଡ଼ ଟିକେ ଜାମ୍ ଥିଲା। ଆଉ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି ଜାଭିୟର କଲେଜ ପାଖରେ। ଆଉ ଜାଭିୟର କଲେଜଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଟୋଟାଲ ହରିରାଜପୁର ବୁଲା ହେବ, ଦେନ୍ ତାପରେ ଆମ କଲେଜ ଆଡ଼େ ଯିବାର ବି ପ୍ଲାନ୍ ଅଛି। ତ ଦେଖିବା, ଆଗକୁ ଯିବା, ଦେଖିବା କ'ଣ ସବୁ ହେଉଛି। ଚାଲ। ତ ଆମେମାନେ ଆସି ପହଞ୍ଚିଗଲୁ ଏବେ ହରିରାଜପୁର। ଦେଖୁଛନ୍ତି ଆପଣମାନେ, ବହୁତ ସାରା ଦୋଳ ବିମାନ ଆସିଛନ୍ତି। ଆମେ ଏବେ ଭିତରକୁ ଯିବା, ଦେଖିବା ଦୋଳ ଠାକୁର ସବୁ କିଏ କିଏ ଅଛନ୍ତି, କେଉଁ କେଉଁ ଗାଁରୁ ଠାକୁର ଆସିଛନ୍ତି, ଆମେମାନେ ସମସ୍ତେ ଦେଖିବା। ତ ଏବେ ଯିବା ଭିତର ଆଡ଼କୁ। ବାଦଲ ମୋ ବାଇକ୍ ନେଇକି ଗଲା ପାର୍କ କରିବାକୁ। ପାର୍କିଂ କର। ତ ଆପଣମାନେ ଦେଖୁଛନ୍ତି, ମୁଁ ଆସି ପହଞ୍ଚିଗଲି। ମୁଖ୍ୟ ସେ ପଛରେ ଅଛନ୍ତି। ତ ଆମେ ଯିବା ଏବେ ହରିରାଜପୁର ଟୋଟାଲ ବୁଲିବା। ବାଦଲ ବି ଅଛି, ବାଦଲ ମୋର ଯିବୁ, ଟୋଟାଲ ବୁଲିବୁ ଆଉ। ଇଏ ହେଉଛନ୍ତି ରାଧାମୋହନ, ମୁଣ୍ଡଳର ଠାକୁର, ମୁଣ୍ଡଳ ଗାଁର ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି।
ଆସୁନୁ ଏଇ।
ଇଏ ହେଉଛନ୍ତି ଗୋପୀନାଥ ଦେବ, ବେରୁଆର। ହେଉଛନ୍ତି ରାଧାମୋହନ ଦେବ, ଭୀମପୁର। ରାଧାକୃଷ୍ଣ ଦେବ, ବାଲିଛକ, ଜଟଣୀ। ବିମାନର ସଜ ମାନେ ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ରାଧାକୃଷ୍ଣ ଦେବ, ତଳକନ୍ତିଆ। ଏଇଠି ଗଲେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଶ୍ରୀ ଶ୍ରୀ ରାଧାକାନ୍ତ ଦେବ, ଜାମୁକୋଳି। ଆଉ ଇଏ ହେଉଛନ୍ତି ବାଙ୍କବିହାରୀ ଦେବ, ଯମୁନା ଗାଁର। ବାଲୁଙ୍କେଶ୍ୱର ଦେବ, ଖୁଦୁପୁର। ମଦନ ମୋହନ ଦେବ, କାଇମାଟିଆର। ଇଏ ହେଉଛନ୍ତି ମଦନ ମୋହନ ଦେବ, ଗଡ଼ରଥପୁର। ଏଇଠି ଗଡ଼ରଥିପୁରର ଆଉ ଗୋଟେ ଠାକୁର ଗୋପାଳଜୀ। ଏବେ ଆମେ ଯାଉଛୁ ଚପଲଟା ଥୋଇବୁ ବାଇକ୍ ପାଖରେ। ବାଇକ୍ ପାଖରେ ଥୋଇ ସାରିଲା ପରେ ଏବେ ଆମେ ଯିବୁ ଟୋଟାଲ ମଣ୍ଡପ ବୁଲିକିନା ଆପଣଙ୍କୁ ସବୁ ଡିଟେଲ ଗୋଟେ ଗୋଟେ କି ଠାକୁରଙ୍କର ଦର୍ଶନ କରିବୁ। ତ ଚାଲନ୍ତୁ, ଚାଲିଯିବା। ବାଇକ୍ ପାଖରେ ଥୋଇ ଦେଉଛି। ଆସ ଛାଡ଼ିଥିଲେ, ଏଇଠୁ ଆସିଥିଲେ, ଆମେ ଏଇଠୁ ଏବେ ଆରମ୍ଭ କରୁଛୁ ପରିକ୍ରମା। ପୁଣି ଏଇଟା ହେଉଛି ଆଉ ଜଣେ ଠାକୁରଙ୍କ ବିମାନ। ଏବେ ଆଗକୁ ଯିବା। ବାଦଲ, ଇଏ କୋଉଠିକା ଠାକୁର ଜାଣିଛୁ କି? ଇଏ ହରିରାଜ କି? ମଝିରେ ହରିରାଜ। ଇଏ ଆଉ ଗୋଟେ ବିମାନ।
ସେଇପଟେ ଢଳେଇ ରାସ୍ତା ଗୋଟେ ଅଛି, ଲେଖା ହେଇଛି ମନ୍ଦିରକୁ ରାସ୍ତା, ସେ ମନ୍ଦିର।
ତ ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ଦେବ, ପଞ୍ଚୁପଲ୍ଲୀର। ତାପରେ ଆମେ ଆଗକୁ ଯିବା। ଇଏ ହେଉଛନ୍ତି କୁଣ୍ଡଳୀଶ୍ୱର ଦେବ, ଷଣ୍ଢପୁର ଠାକୁର। ସବୁ ଠାକୁରଙ୍କର ତ ଖୁଣ୍ଟି ଯେଉଁ ରହିଛି ମେଲଣ ପଡ଼ିଆରେ, ସେ ସବୁ ଜାଗାରେ ରହିଛି ଲେଖା ହେଇକି, ତାଙ୍କର ଅଞ୍ଚଳର ନାମ ଲେଖା ହେଇଛି। ଆଉ ଏଇ ମଦନ ମୋହନ ଦେବ, ବେଲପଡ଼ାର ଠାକୁର। ରାଧା ମୋହନ ଦେବ, ସାନ ନୂଆ ଗାଁ। ଗୋପାଳଜୀ, ବୁଢ଼ାପଡ଼ା। ସୋମନାଥ ଦେବ, ବୁଢ଼ାପଡ଼ାର।
ନମ ଶିବାୟ ତ୍ରୟମ୍ବକ ରୁଦ୍ରାୟ ପ୍ରଭୁ ସୋମନାଥ ଦେବା।
ଇଏ ହେଉଛନ୍ତି ମୁଖ୍ୟ ଦେବତା, ଏ ସୋମନାଥ ଦେବ। ସାମ୍ନାକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ ଭାଇ, ସେପଟକୁ ଚାଲ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁ ସୋମନାଥ ଦେବ, ଯିଏ ହେଉଛନ୍ତି ଆକ୍ଚୁଆଲି ଠାକୁର ଯାହାଙ୍କର ମେଲଣ ଏଇଟା।
ମହା ହରିରାଜଙ୍କର, ହରିରାଜପୁରର ମୁଖ୍ୟ ଦେବତା। ଏବେ ଆମେ ଆଗକୁ ଯିବା। ଏଇଠି ଦେଖନ୍ତୁ, ଦୀପ ପ୍ରଜ୍ୱଳିତ ହେଉଛି, ଅସଂଖ୍ୟ ଦୀପ। ହରିରାଜଙ୍କର ପ୍ରତି ବିଗ୍ରହ ଯିଏ ଅଛନ୍ତି ମନ୍ଦିର ଭିତରେ, ବିମାନ ଭିତରେ ରହିଛନ୍ତି। ଆଗକୁ ଯିବା।
ଆସୁନୁ।
ଏବେ ଆମେ ଆସିଗଲୁ ବାଲୁଙ୍କେଶ୍ୱର ଦେବ କନ୍ତିଆର।
ଏଠି ଲଗଉନୁ ଦୀପ। ଚାଲ ପାଖକୁ ମାନୁ।
ହଁ, ସେ ତାଙ୍କ ସହିତ ମା ପାର୍ବତୀ ଆସିଛନ୍ତି ବୋଧେ। ତ ଏଇଟା ହେଉଛି ତାଙ୍କର ଆଉ ଅନ୍ୟ ଏକ ଛୋଟ ବିମାନ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଏହା ହେଉଛି ସେଇଠିକାର ବିମାନ। ଏହା ମଧ୍ୟ ମୁଖ୍ୟ ବିମାନ ସହିତ ଆସିଛନ୍ତି। ଏ ସେଠିକାର ରାଧା ଗୋବିନ୍ଦ ଦେବ। ଇଏ ହେଉଛନ୍ତି ନା କ'ଣ କି ମଦନ ମୋହନ ଭୀମପୁରର। ହଁ, ଏ କେଦାରେଶ୍ୱର ଉପର ବସ୍ତ, କୁଦିଆରିର ଚନ୍ଦ୍ରଶେଖର ମହାଦେବ। ତା ପାଖକୁ ଅଛନ୍ତି ପତିତପାବନ ଦେବ କୁଦିବାରୀର। ଏପରେ ଦେଖନ୍ତୁ ଚୈତନ୍ୟ ଦେବ ରଙ୍ଗଣୀ ସାହି। ନେକ୍ସଟ ତା ଆଗକୁ ଯଦି ଯାଉଛନ୍ତି, ତେବେ ପାଇବେ ଗୋପାଳଜୀ ହରିରାଜପୁରର। ଏଠି ଅନ୍ୟ ଏକ ବିମାନ ରହିଛି, ଯାହା ହେଉଛି କୁନ୍ତେଶ୍ୱର ଅରଗଡ଼ର। ଏବେ ମଦନ ମୋହନ ଦେବ ଜଗନ୍ନାଥପୁର। ଏବେ ଆମେ ଆଗକୁ ଯାଉଛେ। ଇଏ ହେଉଛନ୍ତି ରାମେଶ୍ୱର ଦେବ ହରିପୁରର। ଇଏ ହେଉଛନ୍ତି ତାରେଶ୍ୱର ଦେବ ବରପଦାର। ଶ୍ରୀ ଶ୍ରୀ ଶଗଡ଼ିଆ ପାଲଙ୍କେଶ୍ୱର, ସୁନାଟାଙ୍ଗି ଗଡ଼ରଥିପୁର। ବାଦଲ, ମୋର ଗୋଟେ ଦୁଇଟା ଫଟୋ ନେଇଥା ମତ।
ସେପଟକୁ ଯେ ସେଇଠି।
ରାଧାକୃଷ୍ଣ ମାଣିତ୍ରୀର ଠାକୁର। ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ହାଟ ବଜାରର। ପଞ୍ଚେଶ୍ୱର ଲୋକନାଥ ହେଉଛନ୍ତି ଜଟଣୀର। ଅତ୍ୟନ୍ତ ସୁନ୍ଦର ଭାବରେ ସାଜସଜା ହେଇଛି। ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବିମାନ ଭିତରକୁ ମୁଁ ଫୋକସ୍ କରୁଛି। ସେଠାରେ ଅଛନ୍ତି ମହାଦେବ ଏବଂ ମା ପାର୍ବତୀ ଅଛନ୍ତି ତାଙ୍କ ସହିତ। ଏହା ହେଉଛି ଶୈବ ଆଉ ହରିଙ୍କର ମିଳନର ପର୍ବ। ଏ ମଦନ ମୋହନ ଦେବ ଖୁଦୁପୁରର। ଏବେ ଯିବା ନାରାୟଣ ଦେବ ବ୍ରହ୍ମକୁଣ୍ଡଳ। ଇଏ ଅନ୍ୟ ଏକ ମଦନ ମୋହନ ଦେବ ଖୁଦୁପୁର ଅଞ୍ଚଳର। ଗୋପୀନାଥ ଦେବ ପାତ୍ରପଡ଼ାର। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଦେବ ବିଜେ ହରିରାଜପୁରର। ଏବେ ଆମେ ଯିବା ବାଙ୍କ ବିହାରୀ ଦେବ ବାଇରଙ୍ଗ, ଗୋପାଳଜୀ ପୋଡ଼ପଡ଼ା, ରାଧାମୋହନ ଦେବ ଗଣ୍ଡପଡ଼ା। ଇଏ ହେଉଛନ୍ତି ରାଧାମୋହନ ଦେବ ଗୋଧିସାହି। ରାଧାମୋହନ ଦେବ ତରଳା ତଇଳା ସାହି। ହେଉଛନ୍ତି ଲକ୍ଷ୍ମୀନାରାୟଣ ପଶ୍ଚିମବାଡ଼ ସିଂହ ବ୍ରହ୍ମପୁର। ଇଏ ଅନ୍ୟ ଦେବ ରାଧାକୃଷ୍ଣ ସିଂହ ବ୍ରହ୍ମପୁର ପଶ୍ଚିମବାଡ଼। ଇଏ ପତିତପାବନ ଦେବ ପୂର୍ବବାଡ଼ ସିଂହ ବ୍ରହ୍ମପୁର। ଇଏ ପାଞ୍ଚ ଗାଁ ଲକ୍ଷ୍ମୀନାରାୟଣ ମହାଦେବ। ରଘୁନାଥ ଦେବ ନିମପୁର। ଇଏ ହେଉଛନ୍ତି ଶ୍ୟାମସୁନ୍ଦର ଦେବ ନିପୁରର। ନେକ୍ସଟ। ଅତ୍ୟନ୍ତ ଗହଳି ମଧ୍ୟ ଲାଗିଛି, ପୁରା ଲାଇନ୍ ହେଇକି ଲୋକମାନେ ଆସୁଛନ୍ତି। ଇଏ ହେଉଛନ୍ତି ରାଧାକାନ୍ତ ଦେବ ବସନ୍ତପୁର। ଏବେ ଅନ୍ୟ ଏକ ଦଳମାନ ପାଖକୁ ଯାଉଛେ, ଗ୍ରାମେଶ୍ୱର ମହାଦେବ ବସନ୍ତପୁର। ଆଗକୁ ଯିବା, ଆଉ ଗଲେ ଅନ୍ୟ ଏକ ମାନ ରହିଛି, ଯାହା ହେଉଛି ରାଧାକାନ୍ତ ରାଧାକୃଷ୍ଣ ଦେବ କନ୍ତିଆ ଗୁରୁ ଗୋସାଇଁ। ଇଏ ହେଉଛନ୍ତି ଗୋପୀନାଥ ଦେବ ବଡ଼ ଇଚ୍ଛାପୁର।
ରାଧାମୋହନ ନଟାସାହି। ଅନ୍ୟ ଏକ ବାଲୁଙ୍କେଶ୍ୱର ମହାଦେବ ଜଟଣୀର। ରାଧାକୃଷ୍ଣ ତରଡ଼ା। ଇଏ ହେଲେ ଗୋପୀନାଥ ଦେବ ଗୋପୀନାଥପୁର। ଅନ୍ୟ ଏକ ସାଜସଜା ହେଇଥିବା ରଥ ରହିଛି। ଏ ଅନ୍ୟ ଜଣେ ମୁଖ୍ୟ ଦେବତା ହେଉଛନ୍ତି ସୋମନାଥଙ୍କର ଅନ୍ୟ ଏକ ବିଗ୍ରହ। ଆମେ ଏହାର କ୍ଲୋଜ୍ ସଟ୍ ନେବାକୁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ପୋତି ଯାଇଛି ଯେତିକି ଅଭିର ଫୁଲ ପୁଷ୍ପ ଦ୍ୱାରା। ଯାଉଛେ ଆଗକୁ। ଆଗକୁ ଆସିଲା ପରେ ଆମେମାନେ ଦେଖୁଛେ, ଇଏ ହେଉଛନ୍ତି ବାଲୁଙ୍କେଶ୍ୱର ଦେବ ଗୁଜୁଲର ବିମାନ। ଏବେ ଆଗକୁ ଯିବା। ଇଏ ହେଉଛନ୍ତି ରାଧାମୋହନ ତିଗିରିଆର ଠାକୁର। ଆମେ ଆଗକୁ ଯାଉଛେ। ରାଧାମୋହନ ଦେବ ସୁରଙ୍ଗପୁର ଠାକୁର। ନୀଳକଣ୍ଠେଶ୍ୱର ମହାଦେବ ମଳିଗାଁ। ଗୋପାଳଜୀ ଚାରିମୂଳ। ଯେହେତୁ କାଲି ରାତିରେ ଜମାଣ ହୋଇସାରିଛି, ଆଜି ରାତିରେ ମଧ୍ୟ ସେଇଭଳି କିଛି ପ୍ରୋଗ୍ରାମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ବାଲାଜୀ ଦେବ ବାରିମୂଳର। ଭଗବତ ବାସୁଦେବ ଅନନ୍ତପୁର। ରାଧାମୋହନ ଦେବ ନାରଣଖେତା। ଇଏ ହେଉଛନ୍ତି ଗୋପାଳଜୀ ମାଧିପୁର। ଏଇଟା ହେଉଛି ଗୋପୀନାଥ ଦେବ କାକୁଡ଼ିଆ। କାକୁଡ଼ିଆ ଅଞ୍ଚଳରୁ ମଧ୍ୟ ବିମାନ ଏଠାକୁ ଆସିଥାଏ। ଏବେ ଆମେ ଯିବା ଆଗକୁ। ଏଇ ବିମାନଟି ହେଉଛି ରାଧାମୋହନ ଦେବ କଣ୍ଟିର। ତ କଣ୍ଟିରେ ମୋର ବହୁତ ସାରା ସାଙ୍ଗ ଅଛନ୍ତି। ଆଉ ଇଏ ହେଉଛି ବିଶ୍ୱନାଥ ମହାଦେବଙ୍କର ବିମାନ, ଅତ୍ୟନ୍ତ ସୁନ୍ଦର ଭାବେ ସଜା ହେଇଛି। କୁମାର ଝାଟିଆ, କୁମାର ଖାତିଆର। ଇଏ ଏକ ନୂଆ ବିମାନ ଯାହା ଆଡ଼୍ ହେଇଛି ବୋଧେ ଏଇ ବର୍ଷ। ଯେହେତୁ ଏହାର ନାମ ଲେଖା ହେଇନି, ଆମେ ଜାଣିନାହୁଁ। ଏହା ହେଉଛନ୍ତି ରାଧାକୃଷ୍ଣ ଦେବ ବରକୁଦାର। ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ ଦେବ ନିରଞ୍ଜନପୁର, ଯେଉଁଠି ମହାକାଳୀଙ୍କ ମନ୍ଦିର ଅଛି, ଦକ୍ଷିଣକାଳୀଙ୍କର। ଆଉ ଇଏ ହେଉଛନ୍ତି ପାଞ୍ଚଗାଁ ରାଧାମାଧବ। ତାପରେ ରହିଛନ୍ତି କଣ୍ଟିଲୋ ରାଧାକୃଷ୍ଣ ଦେବ। ଆପଣମାନେ ଦେଖୁଛନ୍ତି, ୟାପରେ ରାଧାକୃଷ୍ଣ ଦେବ କୁହାର। ଇଏ ହେଉଛନ୍ତି ବିନୋଦ ବିହାରୀ ବିରିବନ୍ଧର। ଆଉ ଆପଣମାନେ ଏଇଠୁ ଆମେ ଆରମ୍ଭ କରିଥିଲୁ ଯାତ୍ରା ଯେହେତୁ, ତ ଏଇଟାକୁ ଆଉ ଆପଣଙ୍କୁ ଆଉ ଥରେ କହିଦେଉଛୁ।
ରାଧାମୋହନ ମୁଣ୍ଡଳର, ଗୋପୀନାଥ ଦେବ ବେରୁଆର, ଏହା ହେଉଛି ଭୀମପୁର ରାଧାମୋହନ ଦେବ, ରାଧାକୃଷ୍ଣ ଦେବ ବାଲିଛକ ସାହି ଜଟଣୀ, ତଳକଣ୍ଟିଆର ରାଧାକୃଷ୍ଣ ଦେବ, ରାଧାକାନ୍ତ ଦେବ ଜାମୁକୋଳି, ବାଘବିହାରୀ ଦେବ ଯମୁନା, ବାଲୁଙ୍କେଶ୍ୱର ଦେବ ଗୁଣୁପୁର।
ତ ଏଠାରେ ଗୋଟେ ଶିବଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ରହିଛି। ଆପଣମାନଙ୍କୁ ଦେଖିବା ପାଇଁ ଆମେ ନିହାତି ଚାହିଁବୁ। ବିଶାଳକାୟ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଆଉ ଦେଖନ୍ତୁ, ଶିବଙ୍କର ମୁହଁଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁ ପୁରା ଏକ ସାଥିରେ ତିଆରି କରାଯାଇଛି। ଏହା ଏକ ଆର୍ଟିଫିସିଆଲ ମୂର୍ତ୍ତି, ଯାହାକି କାଗଜ, ଜରି ଏବଂ ପେଟି ମାଧ୍ୟମରେ ତିଆରି କରାଯାଇଛି ଆଉ ଅତ୍ୟନ୍ତ ସୁନ୍ଦର ମଧ୍ୟ ଦେଖାଯାଉଛି। ସେ ମେଳା ଭିତରେ ତ ଏଠି ବହୁତ ସାରା ଦୋକାନ ପଡ଼ିଛି ଚାରିପଟ ଯାକ। ଆଉ ମାନେ ଯେମିତି ପୁରା ପ୍ରଫେସନାଲ ସବୁ ବର୍ଷ ପଡ଼ିଥାଏ, ଏ ବର୍ଷ ମଧ୍ୟ ସେଇଭଳି ପଡ଼ିଛି। ଆଉ ଗଲା ବର୍ଷ ବୋଧେ ବହୁତ କମ୍ ଥିଲା। ଏବେ ବାଦଲ ଯାଇଛି ଏକ କରିବାକୁ, ତ ଏକ କରିକି ଆସୁ। ବାକି ଚଷମାଟା କେମିତି ହେଇଛି କମେଣ୍ଟ କରି କହିବେ, କାରଣ ଏଇଟା ଜଣେ ମଉସା ଏଠି ଅଛନ୍ତି। ତ ମଉସାଙ୍କ ପାଖରୁ ଆଗରୁ ମୁଁ ବହୁତ ଥର ଚଷମା କିଣିଛି, ଆଉ ଏଥର ବି ଗଲାବେଳକୁ ସେ ଚିହ୍ନା ଦେଲାରୁ ଚିହ୍ନିଲେ। ବାକି ଏ ଚଷମାଟା ଏଇଠି 80 ଟଙ୍କା ମାତ୍ର, 80 ରୁପିସ୍ ଓନ୍ଲି। ତ ଯେଉଁମାନେ ଚାହୁଁଛନ୍ତି, ପାଖାପାଖି ଯେଉଁମାନେ ଭିଉଅର୍ସ ମୋର ଅଛନ୍ତି, ପ୍ଲିଜ୍ ଯଦି ମାନେ ଆସୁଛନ୍ତି, ଏଇ ଚଷମା ଯଦି ଏଇ ସେମ୍ ମଡ଼େଲ୍ ଚାହୁଁଛନ୍ତି, ତ ସେମ୍ ମଡ଼େଲ୍ ସେଠି ଆଭେଲେବଲ୍ ଅଛି। ଆଉ ଏଇଟା ମସ୍ତ ପୁରା, ମାନେ ବଢ଼ିଆ ଲାଗୁଛି। ଆଉ ଖରା ଦିନ ପାଇଁ ଏଇ ଚଷମା ମସ୍ତ। ବାକି ମୋ ପାଖରେ ଆଉ ଗୋଟେ ବି ଚଷମା ଅଛି, ଆପଣମାନେ ଦେଖିପାରୁଥିବେ ପକେଟରେ, ଏଇଟା ରିଫ୍ଲେକ୍ଟିଭ୍ ବାଲା।
ବଟ୍ ରିଫ୍ଲେକ୍ଟିଭ୍ ବାଲାଟା ଏତେ ଖାସ୍ ଲାଗିଲାନି ମୋତେ। ଆଉ ବାକି ଏଇ ଚଷମାଟା ଟିକେ ଖାସ୍ ଲାଗିଲା, ତ ନେଇ ଆସିଛି। ଆଉ ଏପଟେ ଟୋଟାଲି ଗୋଟେ ଫାଙ୍କା ଏରିଆ ପଡ଼ିଛି। ଆଉ ଏପଟେ ବହୁତ ସାରା ଜାଗା ଅଛି, ବିଶ୍ୱନାଥ ମୁଣ୍ଡିଆ ବି ଅଛି, ବହୁତ ଜାଗା ଅଛି, ଆମେ ଯିବା। ଆରେ ବାଦଲ, ଏଇଟା କ'ଣ ବିଶ୍ୱନାଥ ମୁଣ୍ଡିଆ କିରେ, ସେଠି ଯୋଉଟା ଅଛି?
କୋଉଟା? ହଁ, ସେଇଗୁଟା।
ସେଇଗୁଟା ନା? ତ ଯିବା ସେଠି ଗୋଟେ ଥର, ଆଉ ତା ଉପରକୁ ଯିବା ସେଠି ବି।
ତାପରେ ଗୋଟେ ମହାଦେବ ମନ୍ଦିର ଅଛି ରେ।
ହଁ, ମହାଦେବ ମନ୍ଦିର ଅଛନ୍ତି। ସେ ଠାକୁର ସବୁଦିନ ସକାଳୁ ଯାଆନ୍ତି ମନ୍ଦିରକୁ, ସଞ୍ଜବେଳକୁ ଘରକୁ ପଳେଇ ଆସନ୍ତି। ତ ଯିବା ଏବେ ବୁଲିବା। ଏଇଟା ତ କପ୍ ପ୍ଲେଟ୍ ଦୋକାନ ଖାଲି। ଆଉ ଏଇଟା ଖାଇବା ଲାଇନଟା ଥିଲା। ଆଉ ଏ କିଛି ଖୋଲା ନାହିଁ।
ଅଣ୍ଡା ଫଣ୍ଡା ଖାଇବୁ ଘରେ।
ଏ ମେଳାକୁ ଆସି ଅଣ୍ଡା ଫଣ୍ଡା ଖାଇବାକୁ ଭଲ ଲାଗିବ।
ଠାକୁରଙ୍କୁ ମୁଣ୍ଡିଆ।
ମହାପ୍ରଭୁଙ୍କ ନା ମୋ ଭାତ ଗୁଡ଼ା ଏ ଘରକୁ ଗଲେ ଭାତ ଖାଇବି, ଏଇନୁ
ଭାତ ଖାଇବୁ? ପେଟ ଫେଟ ଗ୍ୟାସ୍ ହେଇଯିବ। ହଁ, ଘରକୁ ଗଲା। ବରା ଫରା ଖାଇଦେବୁ ଯଦି ପେଟ ଫେଟ ଗ୍ୟାସ୍। ଚାଲ ଦହିବରା ଖାଇବା।
ଦହିବରା ଖାଇଦେବା।
ଥଣ୍ଡା ପିଇବା।
2ଟା ପ୍ଲେଟ୍ ଖାଇଦେବା, ଗଲାବେଳକୁ ଥଣ୍ଡା 2ଟା ପିଇ ଦେଇକି ମାଡ଼ିଯିବା। ଆଉ ଏଠି ସବୁ ହୋଟେଲ ଫୋଟେଲ ରହିଛି, ମାତ୍ର 50 ଟଙ୍କାରେ ଭରପୁର ଆହାର।
50 ଟଙ୍କା ଆଉ କଣ?
ତ ଏବେ ଆମେ ଯିବା, ଗୋଟେ ଛୋଟ କଣ୍ଢେଇଟେ ନେବାର ଅଛି। ଆମ ଘରଠି ଗୋଟେ କୁନି ପିଲାଟେ ଅଛି, ତାକୁ ଦେବାର ଅଛି। ମା କହିଥିଲା ନେବା ପାଇଁ, ହେଲେ ତା ପାଇଁ ମୁଁ ଗୋଟେ କୁନି କଣ୍ଢେଇ ଖୋଜି ଖୋଜି ବୁଲୁଛି, ପାଉନି। ସବୁଠି ବୁଲୁଛି କିନ୍ତୁ ମୋ ପସନ୍ଦ ଆସୁନି। ଦେଖିବା ତ ଚାଲୁ, କୋଉଠି କାଳେ ଥିବ। ଏ ଗାଡ଼ି ଡବଲ କରିକି ଆସିছে। ଆଉ ଏ ଗାଡ଼ି କିଏ ନେବେନି ତ ହଇରାଣ ହେଇଯିବା ପୁଣି ଦିଟା ଯାକ।
ବାଥ୍।
ହେଁ ନା ରେ, ଏଗୁଡ଼ା କ'ଣ ନବୁ? ଆମର ଏତେ ଛୋଟ ଛୁଆ ନାହାନ୍ତି କେହି।
ଭାଇ, ଇଏ କେତେ? ନା ମ, 110। କେତେ ନବ କୁହ? ନାଇଁ। ହଁ ଭାଇ, 80 ଟଙ୍କା।
ବାଦଲ ନେଲା ଗୋଟେ ଯୋଉ କ'ଣ ବେବି ବତକ, ତାକୁ ନେଇକି ଗଲା। ଏବେ ସେ ନେଇକିନା କୁଣ୍ଡରେ ଭସେଇକିନା ତା ସହିତ ଖେଳିବ। ଦିନକୁ ଦିନ ବୟସ ବଢ଼ୁଛି, ଦିନକୁ ଦିନ ଛୁଆ ହଉଛୁ ନାଇଁ ରେ? ହଉ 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 ହଉ, ଚାଲୁ ଚାଲୁ।
ଶସ୍ତା ଚାଲୁ।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସେପଟ ଲାଇନଟା ଦୋକାନ ଏଇପଟ।
ପୁରା ଦୁନିଆ ଦୋକାନ ପଡ଼ିଛି। ଆଉ ଏଇଟା ହେଉଛି ମାନେ ଦୋକାନ ପଡ଼ିଆରେ ବାଲିଯାତ୍ରା ପଡ଼ିଆ ଭଳିଆ ଦୋକାନ ପଡ଼ିଛି ଏଠି।
ବାଲିଯାତ୍ରା ପଡ଼ିଆ ଏପଟେ ବଡ଼।
ଲୁହା ଜିନିଷ।
ହରିରାଜପୁର ଫେମସ୍ ସେପଟେ।
ହରିରାଜପୁରରେ ଯେଉଁ ପଞ୍ଚୁଦୋଳ ମେଳନ ହୁଏ ନା, ଏଠି ମାନେ ଗୋଟେ କଥା ରହିଛି, ମାନେ ଝିଅ ବାହାଘର ପାଇଁ ଜିନିଷ ନେବାକୁ ଲୋକ ଆସନ୍ତି। ଆଗ କାଳରେ ଶଗଡ଼ି ନେଇକି ଆସନ୍ତି।
ହଁ ଭାଇ, ତାଙ୍କ ପ୍ରଥା ଏଇଟା।
ତାଙ୍କର ଏଇଟା ପ୍ରଥା, ହଁ।
ପୂଜା କରିକି ଫଗୁ ବିଞ୍ଚି।
ଆଉ ଏଠି ଗୋଟେ ପ୍ରଥା ବି ରହିଛି, ଗଲାବେଳେ ବୁଢ଼ା ଖଡ଼ା ଦେଖିକି ନେବାକୁ ପଡ଼ିବ।
ବୁଢ଼ା ଖଡ଼ା କ'ଣ?
ସେଟା ଗୋଟେ ଖଡ଼ା ଶାଗର ମାନେ ବଡ଼ ଡାଙ୍ଗ ଗଛ ଗୋଟେ ବିଡ଼ା ଗଲାବେଳେ ପକେଇକି ନେଇକି ଯିବାକୁ ପଡ଼ିବ। ଏଇଟା ତାଙ୍କର ମାନେ ନୀତି ଗୋଟେ, ନିୟମ ଗୋଟେ। ଆଉ ଆରେ ଏଇଠି ଦେଖରେ, ଚୁନି ଚୁନି କଣ୍ଢେଇ ଥିବ ଏଇଠି, ଦେଖିଲୁ ଏ କଣ୍ଢେଇ କେତେ ନା? ହଁ।
ହାତୀ ଠିଆ ହେଇଛି, ହାତୀରୁ ଗୋଟେ ନେଇଛି।
ଏହାକୁ ନେଇଯା।
ଭାଇ, ମାଗଣା ନା ପଇସା?
ପଇସା ଦେଇବି।
ତୁ ଟଙ୍କା ତୋରାଣି।
ନା ମ, ଟଙ୍କା ତୋରାଣି।
ପୋଡୁଆଟା ତ ଦଉନି, ଆଉ ସମସ୍ତ ମିଠା କରିଦେବେ। ଚାଲୁନ, ଏଇପଟେ ଚାଲୁନ, ପଳେଇବା।
ଏଇ ଏଇଠିକି ଗୋଟେ କଣ୍ଢେଇ ଧରିବା ପଳେଇବା। ମନେ ପଡ଼ୁଛି ମାନେ ଧରିକି ଯିବା ଭାଇ। ବେଳକୁ ନାହିଁ ରେ ଏଠି।
କାଇଁ ସେ କଣ୍ଢେଇ ନାହିଁ?
ଏଇ କଣ୍ଢେଇ ତ ନାହିଁ।
ତରଭୁଜ ପାଇଁ।
ହେଉଛି ଦହିବରା ଆଜିକାର ମାନେ ଜଳଖିଆ। ମଉସା ଦହିବରା ପ୍ୟାକ୍ କରୁଛନ୍ତି ବାଦଲ ପାଇଁ। ବାଦଲ ଖାଇବ, ମୁଁ ବି ଖାଇବି। ଆଉ ଖାଇସାରି କଥା ହେବା। ଆଉ
ମେଳା ବୁଲୁଥିଲେ ଏମିତି ଆମେ ବୁଲୁଥିବୁ, କିନ୍ତୁ ମେଳା ସମାପ୍ତ ହେବ ନାହିଁ, କାରଣ ବହୁତ ସାରା ଦୋକାନ ପଡ଼ିଛି। ଆଉ ଏବେ ଆମେ ଘରକୁ ଯାଉଛୁ। ଘରେ ଟିକେ ପହଞ୍ଚିକି ହାଲକେଇକି ଆରାମ କରିବାକୁ ପଡ଼ିବ। ଖରା ଯେଉଁ ରେଟ୍ରେ ହେଉଛି, ମଣିଷ ସିଝିକି ପୋଡ଼ିକି ପାଉଁଶ ହେଇଯିବ ଯାହା ଲାଗୁଛି। ହଉ ତାହେଲେ ଚାଲ ଆଗକୁ ଯିବା। ଆଉ
ଫାଇନାଲି ମୁଁ ଶୋଇ ପଡ଼ିଥିଲି, ମାନେ ସିଆଡ଼ୁ ଆସିଲା ବେଳର ଭିଡ଼ିଓଟା ଆପଣମାନେ ଦେଖିଲେ। ଆକ୍ଚୁଆଲି ମୁଁ ଆସିଲା ପରେ ଘରେ ଟିକେ ଭାତ, ଡାଲି, ସଜନା ଛୁଇଁରେ ମସଲା ଦେଇକିନା ବେସର ଦେଇକି ଗୋଟେ ଭଜାଟେ ହେଇଥିଲା, ତାକୁ ଖାଇ ଦେଇକିନା ଗୋଟେ କୁମ୍ଭକର୍ଣ୍ଣ ମାର୍କା ନିଦରେ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଉଠୁଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି, ଘଣ୍ଟା ନେଇକି ଦେଖେଇ ଦେଉଛି ସିଧା ଘଣ୍ଟା ନେଇକି। ଆଉ ଏ ଦେଖନ୍ତୁ, ହେଲାଣି 5:20।
ବାଦଲ ମୋତେ ଫୋନ୍ କଲା ଯେ ତୁ ଆସେ, ଆଉ ମୋର ଯାହା ବି ଫଟୋ ଉଠେଇଥିଲି, ବାକି ତା ଫୋନ୍ରେ ଉଠେଇଥିଲି, କାରଣ ତା ଫୋନ୍ଟା ମୋ ଫୋନ୍ଠୁ ଟିକେ କ୍ଲାରିଟି ବେଶୀ ଦେଉଛି ବୋଲି। ତ ସିଏ ମୋ ଫୋନ୍, ମୋ ଫଟୋ ସବୁ ସିଏ ଉଠେଇଥିଲା। ବାକି ଫୋନ୍ ଫଟୋଗ୍ରାଫିରେ ଆମେ ତ ମାଷ୍ଟରୀ, ମାନେ ମାଷ୍ଟର ଭଳିଆ ଆମେ ଦୁଇ ଜଣ ଯାକ। କେଉଁ ଆଙ୍ଗେଲରୁ ନେବ, କେଉଁଠୁ କ'ଣ ନେବ, ସେଇଟା ଭଲ ଉଠିବ, ବାକି ସେଇଟା ଆମେ କରିଦେଉଛୁ। ବାକି ଛୋଟ ମୋଟ କ୍ୟାମେରା ଆସିଯାଆନ୍ତା ଯଦି ମୋଟୋ ବ୍ଲଗିଂ ପାଇଁ, ବାସ୍ ଆଉ ଟିକେ ଜବରଦସ୍ତ ହେଇଯାଆନ୍ତା। ଦେଖିବା କ'ଣ ହେଉଛି ଆଗକୁ। ଭାଗ୍ୟ ଯଦି ସାଥ ଦେଲା, ତାହେଲେ ଆପଣମାନେ ମୋଟୋ ବ୍ଲଗ୍ ମଧ୍ୟ ଦେଖିବେ ଆମର। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ମାନେ ଥଣ୍ଡା କ'ଣ, ମୁଁ ହାଟକୁ ଯାଇଥିଲି। ତ ମୁଁ ହାଟକୁ ଯିବା ଆଗରୁ କହିଦେଉଥିଲି, ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ତ ତା ଆଗରୁ ମୁଁ କହିଥିଲି ମୁଁ ହାଟକୁ ଯିବି, ହାଟରେ ବାଦଲ ସହିତ ଦେଖା ହେଇକିନା ଟିକେ ହାଟରୁ ପରିବାପତ୍ର ଧରିକି ଆସିବି। ଭାଇ, ହାଟକୁ ଯାଇଥିଲି ସତ, ମୋତେ ଏତେ ମାନେ ଇଲ୍ ଲାଗୁଛି, ମାନେ ଇଲ୍ ବାଲା ଫିଲ୍ ହେଉଛି ପୁରା। ମାନେ ଥଣ୍ଡା ହେଇ, ଜ୍ୱର ତ ନାହିଁ, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ଯୋଗୁଁ ମାନେ ମୁଣ୍ଡ ପୁରା ବ୍ରେନ୍ ବିନ୍ଧୁଛି, ଆଖି ଖାଲି ନିଦୁଆ ନିଦୁଆ ଲାଗୁଛି, ପ୍ରଚୁର ନିଦୁଆ ଲାଗୁଛି। ଆଉ ମାନେ ଏତେ ସିଚୁଏସନ୍ ଖରାପ, ମାନେ ଏଇଥିରେ ମୋତେ ଅଫିସ୍ ଯିବାକୁ ଜମା ବି ଇଚ୍ଛା ନାହିଁ। ହେଲେ ବାଧ୍ୟ ହେଇକିନା ଯିବାକୁ ପଡ଼ିବ, କାରଣ ମାର୍ଚ୍ଚ ମାସ ମନ୍ଥ ଏଣ୍ଡ। ବାକି ମୁଁ ଛୁଟି ନେଇକିନା ଏବେ ତ ଟିକେ ଆଜି ମେଡ଼ିସିନ ବଗେରା ଖାଇଛି, ଟିକେ ସୁସ୍ଥ ଲାଗୁଛି। ବାକି ମୁଁ ମୋଟୋ ବ୍ଲଗିଂଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ I ସରି, କାରଣ ମୁଁ ସେଟଅପ୍ କିଛି ବି କରିନି ଏଯାଏ। ମୋର ଆର ଫୋନ୍ର ବ୍ୟାଟେରୀ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ଏବେ ମନି ଟିକେ କମ୍ ସର୍ଟେଜ୍ ଚାଲିଛି। ଆପଣମାନେ ଦେଖିପାରିବେ ବାଣ, ମାନେ ଓ କି ଛାଇ ଯାଇଥିଲା, ମାନେ ବହୁତ ଖୁସି ଲାଗିଲା। ସେଇ ଟାଇମ୍ରେ ଯଦି ସେଇ ଜାଗାରେ ଉପସ୍ଥିତ ଥିବେ ନା, ଓ ପୁରା ଦିଲ ଖୁସି ହେଇଯିବ। ତ ଆଜି ମୁଁ ଟିକେ ରେଷ୍ଟ ନେଇଯାଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଆଉ ଥରେ ଦେଖା ହେଇଯିବ ଆପଣଙ୍କ ସହିତ। ଆଉ ସେଇ ଯାଏ till then tata, good bye. ହଁ, ଯିବା ପୂର୍ବରୁ ରୁହ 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 ରୁହ, ଆମର ଗୋଟେ ଅଛି ଝିଆରୀଟେ, ମାନେ ମୋ ଝିଆରୀ ଗୋଟେ ଅଛି। ତ ଝିଅ ଆମର କହିଲା, "ଦାଦା, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି, ବଟ୍ ତାକୁ କେହି ପ୍ରମୋଟ୍ କରୁନାହାନ୍ତି, କେହି କରୁନାହାନ୍ତି, ତମେ ଟିକେ ତମ ଭିଡ଼ିଓଜରେ କହିଦିଅ।" ତ ବାକି ସେ ଭଲ ଭଲ ଏଡ଼ିଟିଂ କରୁଛି, ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମ ପାଇଁ ଷ୍ଟାଟସ୍, ଏସବୁ ପାଇଁ ସେ ବନେଇ ଦେଉଛି, ମାନେ ବଢ଼ିଆ ବଢ଼ିଆ ଲିରିକାଲ୍ ଭିଡ଼ିଓ ସବୁ ବନଉଛି। ବାକି ଆପଣମାନେ ଯଦି ଜାଣିନାହାନ୍ତି ସେ ଚ୍ୟାନେଲର ନାଁ କ'ଣ, ମୁଁ ଆପଣଙ୍କୁ କହିଦେଉଛି, ଏଡ଼ିଟର କୁଇନ୍ ସ୍ୱାତି। ଆପଣ ତାକୁ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, ଡାଇରେକ୍ଟ ସର୍ଚ୍ଚ କରିବେ ତ ତାର ବହୁତ ସାରା ଭିଡ଼ିଓଜ ଆପଣଙ୍କୁ ମିଳିଯିବ। ଅଦରୱାଇଜ୍ ତାର ନାଁଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ ନାଁଟା ମେନସନ୍ କରିଦେଉଛି, ତ ଆପଣମାନେ ଅବଭିୟସଲି ତାକୁ ପାଇଯିବେ। ଆଉ ମୁଁ ଭାବୁଛି ତାର ମାନେ ଭିଡ଼ିଓ ଆପଣ ଦେଖିବେ, ବହୁତ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ ଉଭୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବି ତାକୁ ବି, କାରଣ ତା ଭିଡ଼ିଓସ୍ ବି ମୋତେ ବହୁତ ଭଲ ଲାଗେ ଆଉ ମୁଁ ବି ଡେଲି ଷ୍ଟାଟସ୍ରେ ତା ଭିଡ଼ିଓସ୍କୁ ୟୁଜ୍ ହିଁ କରିଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଭଲ ଭଲ ଷ୍ଟାଟସ୍ ପାଇବା ପାଇଁ, ତ ସେଥିରୁ ୟୁଜ୍ କରିପାରିବେ। ଆଉ ତ ଚାଲ, ଆଉଟ୍ରୋ କନସର୍ଟ ବାଜୁ।